ସମସ୍ତେ ସମବେତ ଭାବରେ ପ୍ରଭୁଙ୍କର ଶ୍ରେଷ୍ଠ ନାମ ଓମ୍ ଶ୍ରଦ୍ଧାପୂର୍ବକ ତିନିଥର ଉଚ୍ଚାରଣ କରିବା। ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ୟଗୁନେନ୍ଦୁତୁଷାରହାରଧବଳା या शुभ्रवस्त्रावृतां या वीणावरदण्डमण्डितकरा या श्वेतपद्मासना या ब्रह्मसूत्रशङ्करप्रभृतिभिः देव्यो सदा वन्दिता। श्यामां पातु सरस्वती भगवती निःशेषजाड्यापहा। शुक्लं ब्रह्मविसारसारपरमा आद्यां जगद्व्यापिनीं वीणापुस्तकधारिणी अभयदां जाड्यान्धकारापहां हस्ते स्फटिकमालिकां विदधतीं पद्मासने संस्थितां वन्दे तां परमेश्वरीं भगवतीं बुद्धिप्रदां शारदां, बुद्धिप्रदां शारदां। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरम्। संस्कृतस्य प्रसाराय नैजं सर्वं ददाम्यहं। संस्कृतस्य सदा भक्तो वन्दे संस्कृतमातरम्। संस्कृतस्य कृते जीवन्, संस्कृतस्य कृते यजन्, आत्मनामाहुतं मन्ये वन्दे संस्कृतमातरं, वन्दे संस्कृतमातरम्। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव। ॐ सहना भवतु सहनो भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः।
ଉପସ୍ଥିତ ସଜ୍ଜନ ମଣ୍ଡଳୀ, ପୂଜାର ଯୋଗ୍ୟ ମାତୃଶକ୍ତି, ସମସ୍ତଙ୍କୁ ମୋର ଶ୍ରଦ୍ଧା ଭକ୍ତି ନମନ। ଈଶ୍ୱରଙ୍କର ଅପାର କରୁଣାରୁ ଆମେ ସମସ୍ତେ ସମବେତ ଭାବରେ ଶ୍ରୀମଦ୍ ଭଗବତ ଗୀତାର ରସସ୍ୱାଦନ ନେଉଛେ। ବର୍ତ୍ତମାନ ଗୀତା ପାଠ କରିବା। ନବମ ଅଧ୍ୟାୟ 21 ଶ୍ଲୋକ ପର୍ଯ୍ୟନ୍ତ ଆମର ଆଲୋଚନା ସରିଯାଇଥିଲା। ଆଜିଠୁ 22ରୁ ଦେଖିବା, 22ରୁ ପାଠ କରିବା। 26 ଶ୍ଲୋକ ପର୍ଯ୍ୟନ୍ତ। ଅନନ୍ୟାଶ୍ଚିନ୍ତୟନ୍तो ମାಂ ଯେ ଜନା ପର୍ୟୁପାସତେ ତେଷାं ନିତ୍ୟାଭିଯୁକ୍ତାନାं ଯୋଗକ୍ଷେମं ବହାମ୍ୟହम्। ଯୋପ୍ୟନ୍ୟୋ ଦେବତା ଭକ୍ତା ଯଜନ୍ତୁ ଶ୍ରଦ୍ଧୟାନ୍ୱିତା ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକम्। ଅହं ହି ସର୍ବଯଜ୍ଞାନାं ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତ୍ୱେନ ଅତଶ୍ଚ୍ୟବନ୍ତି ତେ। ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତାଃ ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଦ୍ ଯାଜନୋପି ମାମ୍। ପତ୍ରं ପୁଷ୍ପं ଫलं ତୋୟं ଯୋ ମେ ଭକ୍ତ୍ୱା ପ୍ରଯଚ୍ଛତି ତଦହं ଭକ୍ତ୍ୱା ଉପହୃତम् ଭକ୍ତ୍ୱା ଉପହୃତम् ଅଶ୍ନାମି ପ୍ରଯତାତ୍ମନଃ। 22।
अनन्याश्चिन्तयन्तो मां ये जनाः पर्युपासते तेषां नित्याभियुक्तानां योगक्षेमं वहाम्यहम्।
ଯେପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତା ତେऽପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍।
अहं हि सर्वयज्ञानां भोक्ता च प्रभुरेव च न तु मामभिजानन्ति तत्त्वेन तस्य वन्ति ते।
ଯାନ୍ତି ଦେବବ୍ରତାନ୍ ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଦ୍ୟାଜିନୋପି ମାମ୍।
पत्रं पुष्पं फलं तोयं यो मे भक्त्या प्रयच्छति तदहं भक्त्युपहृत अश्नामि प्रयतात्मनः।
ଓଡ଼ିଆ।
ଭକ୍ତ ଯେ ଅଟଇ ମୋହର, କାମନା ନଥାଏ ତାହାର। ସେମାନେ ମୁକ୍ତି ପାଇଯାନ୍ତି, ସ୍ୱର୍ଗ ସମ୍ପଦକୁ ଲଭନ୍ତି। ନାନା କଷ୍ଟରୁ ଦୂର ହୋଇ ମୁକ୍ତ ଭାବରେ ରହେ ସେହି। କାମନା ନଥାଏ ତାହାର, ତାଙ୍କୁ ମୁଁ ଦିଏ ପାନାହାର। ଏକାଗ୍ର ଚିତ୍ତ ତାଙ୍କ ଜାଣି ଫଳ ଦିଅଇ ମୁହିଁ ପୁଣି। ଯେ ଅନ୍ୟ ଦେବତା ପୂଜନ୍ତି, ଦେବ ପୂଜିବା ଫଳ ପାଆନ୍ତି। ଯେଣୁ ତାଙ୍କର ଭେଦ ଜ୍ଞାନ, ମୁକ୍ତି ସେ ନ ପାଆନ୍ତି ଅର୍ଜୁନ। ସବୁରି ମଧ୍ୟରେ ଆମ୍ଭଙ୍କୁ ସମାନ ମଣଇ ଭାବକୁ। ପୂଜା ଅବଧି ତାର ହୁଏ, ଅଜ୍ଞାନ ଫଳ ପାଇଥାଏ। ତାହାକୁ ଫଳ ମୁଁ ଦେବଇଁ, ମୋ ବିନୁ ଆନ ଗତି ନାହିଁ। ସକଳ ଯଜ୍ଞ କର୍ତ୍ତା ମୁହିଁ, ମୁଁ ସର୍ବକର୍ମ ଫଳ ଦେଇ। ସକାମୀ କର୍ମ ୟା ନ ଜାଣେ ଯଜ୍ଞାଦି ବେଦ ବିଧି ଜ୍ଞାନେ। ଏହେତୁ ଜନମ ମରଣ ଲଭଇ ସେ ଭବ ବନ୍ଧନ। ଯେ ଯେଉଁ ଦେବତା ପୂଜଇ, ଅନ୍ତେ ସେ ସେଠାକୁ ଗମଇ। ଜନମ ମରଣ ହୋଇଣ ଲଭନ୍ତି ସେଉ ପୁଣ ପୁଣ।
ସରିଲା। बोलो श्री जुगेश्वर श्री कृष्ण महाराज की, मर्यादा पुरुषोत्तम रामचंद्र की। ओम परमात्मे नमः। ନମୋ ଋଷିଭ୍ୟୋ ନମଃ। ନମୋ ଗୁରୁଭ୍ୟୋ ନମଃ। ଆଲୋଚନା କରିବା ପୂର୍ବରୁ 2 ମିନିଟ୍ ଈଶ୍ୱରଙ୍କର ଚିନ୍ତନ ମନନ କରିବା। ମେରୁଦଣ୍ଡ ସିଧା। ଓମର ଉଚ୍ଚାରଣ କରିବା। ଶ୍ୱାସକୁ ଭର୍ତ୍ତି କରିକି ଓମର ଉଚ୍ଚାରଣ କରିବା। ହେ ପରମପିତା, ହେ ସକଳ ଜଗତର ଉତ୍ପାଦକ, ସୃଷ୍ଟିକର୍ତ୍ତା, ସତ୍ ଚିତ୍ ଆନନ୍ଦ ସ୍ୱରୂପ, ସର୍ବଜ୍ଞ, ସର୍ବାଧାର, ସର୍ବ ଅନ୍ତର୍ଯାମୀ, ନିରାକାର, ଅଜର, ଅମର, ନିତ୍ୟ, ପବିତ୍ର, ସୃଷ୍ଟିକର୍ତ୍ତା, ଦୟାଲୁ, ନ୍ୟାୟକାରୀ, ସର୍ବଶକ୍ତିମାନ। ହେ ପରମପିତା, ଆପଣ ସର୍ବତ୍ର ବିଦ୍ୟମାନ। ମୋର ସମ୍ମୁଖରେ ଉପସ୍ଥିତ, ମୋର ପୂର୍ବ ଦିଗରେ, ମୋର ପଶ୍ଚିମ ଦିଗରେ, ମୋର ଉତ୍ତର ଦିଗରେ, ମୋର ଦକ୍ଷିଣ ଦିଗରେ, ମୋର ଅଧଦେଶରେ, ଉର୍ଦ୍ଧ୍ୱ ଦେଶରେ ବିଦ୍ୟମାନ। ମୋର ଶରୀରର ଭିତରେ ବାହାରେ ସର୍ବତ୍ର କଣ କଣରେ ବ୍ୟାପ୍ତ। ହେ ପରମପିତା, ଆପଣ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ଯେତେ ବସ୍ତୁ ଦେଇଛନ୍ତି ଇଏ ପ୍ରଭୁ ଆପଣଙ୍କର ଅଟେ। ଆପଣ ସତ୍ୟ ଅଟନ୍ତି। ଆପଣଙ୍କୁ ଛାଡ଼ି ଆଉ ଯାହା ଦୃଶ୍ୟମାନ ଅଚିର ଅସତ୍ୟ ଅଟେ। ଏ ଶରୀର ଆପଣ ହିଁ ଦେଇଛନ୍ତି। ଏ କର୍ଣ୍ଣ, ନାସିକା, ଚକ୍ଷୁ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚକର୍ମେନ୍ଦ୍ରିୟ, ଚକ୍ଷୁ, ନାସିକା, ଜିହ୍ୱା, ତ୍ୱକ୍, କହିବାର ଶକ୍ତି, ହାତ, ଗୋଡ଼, ପାୟୁ, ଉପସ୍ଥ ଆପଣ ହିଁ ଦେଇଛନ୍ତି, ମୋର ନୁହେଁ। ଏ ଶରୀର ମୁଁ ନୁହେଁ, ମୁଁ ଆତ୍ମା ସ୍ୱରୂପ ଅଟେ। ଏ ଧନ ମୋର ନୁହେଁ, ଏ ବୁଦ୍ଧି ମୋର ନୁହେଁ, ମନ ମୋର ନୁହେଁ, ଏ ଗୃହ ମୋର ନୁହେଁ, ଏ ପୁତ୍ର, ପୁତ୍ରୀ, ସ୍ୱାମୀ, ସ୍ତ୍ରୀ, ଯେତେ ବନ୍ଧୁବାନ୍ଧବ ମୋର ନୁହନ୍ତି। ଆଜି ଅଛନ୍ତି, ଚାଲିଯିବେ। କେବଳ ଆପଣ ହିଁ ରହିବେ। ଏ ପରମପିତା, ଏ ଭୂମି, ଜଳ, ଅଗ୍ନି, ବାୟୁ ସମ୍ପୂର୍ଣ୍ଣ ଆପଣ ହିଁ ସୃଷ୍ଟି କରିଛନ୍ତି। ଆପଣଙ୍କର ହିଁ ଅଟେ, ମୋର କିଛି ନୁହେଁ। ଆପଣଙ୍କୁ ପ୍ରାପ୍ତ ହୋଇ ଏହି ଜୀବନ ମୋର ଧନ୍ୟ ହେବ ପ୍ରଭୁ। ଆପଣଙ୍କର ଏତିକି ମୋ ଉପରେ କୃପା ରହୁ, ଏତିକି ଯାଚନା, ଏତିକି ପ୍ରାର୍ଥନା। ଓମ୍ ଶାନ୍ତି ଶାନ୍ତି। बोलो श्री जुगेश्वर श्री कृष्ण महाराज की, मर्यादा पुरुषोत्तम रामचंद्र की। ଆଉ ଆଲୋଚନା ଆଡ଼କୁ ଯିବା। ଅନନ୍ୟାଶ୍ଚିନ୍ତୟन्तु ମାं ଯୋ ଜନା ପର୍ୟୁପାସତେ ତେଷାं ନିତ୍ୟାଭିଯୁକ୍ତାନାं ଯୋଗକ୍ଷେମଂ ବହାମ୍ୟହମ୍। ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅନନ୍ୟାଶ୍ଚିନ୍ତୟନ୍ତୁ ମାମ୍ ଯେ ଜନା ପର୍ଯ୍ୟୁପାସତେ, ଯେଉଁ ବ୍ୟକ୍ତି, ଯେଉଁ ଭକ୍ତ ମୋତେ ଉପାସନା କରେ, ପର୍ଯ୍ୟୁପାସତେ, ଉପାସତେ କହିଲେ ଉପାସନା କରେ, ଯିଏ କେହି ଉପାସନା କରନ୍ତି, ଯିଏ ଜନା, ଯିଏ କେହି, ଯେଉଁ ଲୋକମାନେ ମୋତେ ଉପାସନା କରନ୍ତି, କେମିତି ଉପାସନା କରନ୍ତି? ଅନନ୍ୟଶ୍ଚିନ୍ତୟନ୍ତୁ, ଅନନ୍ୟ ଭାବରେ ଯିଏ ଚିନ୍ତା କରନ୍ତି, ଅନନ୍ୟ ଭକ୍ତି। ଆଗରୁ ବି କହିଥିଲି, ପୁଣି ଥରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅନନ୍ୟାଶ୍ଚିନ୍ତୟନ୍ତୁ ମାମ୍। ମାମ୍ କହିଲେ ମୋତେ, ମୋତେ ଯିଏ ଚିନ୍ତା କରେ ଅନନ୍ୟ ଭାବରେ, ଅନନ୍ୟ ଭକ୍ତି। ଅନନ୍ୟ ଭକ୍ତି କହିଲେ ହେଉଛି କେବଳ ଈଶ୍ୱରଙ୍କ ଛଡ଼ା ଆଉ କିଛି ନାହିଁ, ତାହାକୁ କୁହାଯାଏ ଅନନ୍ୟ ଭକ୍ତି। ଆମେ ଯେଉଁ 24 ଘଣ୍ଟା ଆମକୁ ଯେଉଁ ମୁହୂର୍ତ୍ତ ମିଳିଛି, ଆମେ ଈଶ୍ୱରଙ୍କୁ କେତେ ଆମେ ଭକ୍ତି କରିପାରିଛି, ଈଶ୍ୱରଙ୍କୁ କେତେ ଜାଣିପାରିଛି। ଆମେ ଯଦି କହିବା ନି ମୁଁ ତ ଜାଣିଛି, ମୁଁ ତ ପଢ଼ିଛି, ଆଉ ପଢ଼ିବାର ଦରକାର ନାହିଁ, ଭକ୍ତି ତ ମୁଁ କରୁଛି। ପ୍ରତ୍ୟେକ ବ୍ୟକ୍ତି ଏମିତି କହନ୍ତି, ବ୍ରାହ୍ମଣମାନେ ବି ଏମିତି କହନ୍ତି, ଆମେ ତ ପଢ଼ୁଛୁ, ଆମେ ତ ପଢ଼ୁଛୁ, ଜାଣୁଛୁ। ସେମିତି ପଢ଼ିଲେ କି ଜାଣିଲେ ସେମିତି ହେବନି। କହିବା ଆଉ କରିବାରେ ଫରକ ବହୁତ ଆକାଶ ପାତାଳ ଅଛି। ଈଶ୍ୱରଙ୍କୁ ଜାଣିବା, ଯିଏ ଈଶ୍ୱରଙ୍କୁ ଜାଣିଛି ସେ କେବେ ବି କହେନି ଯେ ମୁଁ ଈଶ୍ୱରଙ୍କୁ ଜାଣିଗଲି, କେବେ ବି କହିବନି। ସେ ସବୁବେଳେ ଚୁପ୍ ହେଇକି ହିଁ ରହିବ। ସେ ଯାହାର ମନରେ ଅହଙ୍କାର ଅଛି ସେ କହିବ ଯେ ମୁଁ ଜାଣିଯାଇଛି ଈଶ୍ୱରଙ୍କୁ କହିବ। ସେ ଯିଏ କହିବ ସେ କିଛି ଜାଣିନି, ଯେ ଜାଣିନି ତ ସେ କହିବ ମୁଁ ବହୁତ ଜାଣିଛି କହିବ ସେ। କାହିଁକି? ଅଳ୍ପ ବିଦ୍ୟା ଜାଣିଥିବ ସେ, କିଛି ଜାଣିଥିବ, ସେ କହିବ ମୁଁ ବେଶୀ ଜାଣିଛି କହିବ। କିନ୍ତୁ ଯେଉଁ ବ୍ୟକ୍ତି ବେଶୀ ବହୁତ କିଛି ଜ୍ଞାନର ଅଧିକାରୀ ଥିସନ୍, ସେମାନେ କ'ଣ କହନ୍ତି? ସେମାନେ ଚୁପ୍ ରହିବେ। ତାଙ୍କର ସେଇଠି ଆମେ ଜାଣିବା ଯେ ଯେଉଁମାନଙ୍କର ଜ୍ଞାନ ଥିବ ସେ ନିସ୍ତବ୍ଧ ଭାବରେ ଚୁପଚାପ ରହିବେ, ସରଳ ଜୀବନଯାପନ କରିବେ। ସେମାନେ କହିବେନି, ତାଙ୍କର ମନରେ ଅହଙ୍କାର ନାହିଁ ଯେ ମୁଁ ଜାଣିନି ବୋଲିକି ବି ତାଙ୍କର ଅହଙ୍କାର ନାହିଁ, ଜାଣିଛନ୍ତି କିନ୍ତୁ ସେମାନେ ଦେଖେଇ ହେବେ ନାହିଁ। ତ ଅନନ୍ୟ ଭକ୍ତି କହିଲେ ଈଶ୍ୱରଙ୍କୁ ଛାଡ଼ିକି ଆଉ କିଛି କରିବା ନାହିଁ। ଆମେ କହିଦେଉଛେ, କିନ୍ତୁ ଅନନ୍ୟ ଭକ୍ତି କରବାଟା ହେଉଛି ଯିଏ ସମ୍ପୂର୍ଣ୍ଣ ଜୀବନକୁ ଜାଣିଛି, ଯିଏ ଈଶ୍ୱରଙ୍କୁ ବୁଝିଛି, ସେ ହିଁ କରିପାରିବ। ତ ଆମେ ଧୀରେ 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 ଆମେ ବସୁଛେ ଏଇଠି ଆସିକି, ଧୀରେ ଧୀରେ ସେଟା ଜିନିଷ ହେବ, ସାଙ୍ଗେ ସାଙ୍ଗେ ହେବ ନାହିଁ। କେମିତି ସାଙ୍ଗେ ସାଙ୍ଗେ ହେବ ନାହିଁ? ଲୋକମାନଙ୍କୁ ଏଠି କୌଣସି ଆଧ୍ୟାତ୍ମିକ ଗ୍ରନ୍ଥ ପଢ଼ବା ପାଇଁ ରୁଚି ନାହିଁ, ସଂସ୍କାର ନାହିଁ। ସେ ପ୍ରକାର ସଂସ୍କାର ନାହିଁ ତ ରୁଚି ହେବ ନାହିଁ। ପିଲାମାନେ ଯେମିତି ଇଆଡ଼େ ସିଆଡ଼େ ହେଉଛନ୍ତି, ମନ ଇଆଡ଼େ ସିଆଡ଼େ ଅଛି କି ଚଳଚଞ୍ଚଳ ଅଛି, ସେମିତି ଯାହାର ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା ପାଇଁ ଇଚ୍ଛା ନାହିଁ, ଜାଣିବା ପାଇଁ ଇଚ୍ଛା ନାହିଁ, ସେମାନେ କେମିତି ଆଧ୍ୟାତ୍ମିକକୁ ପ୍ରାପ୍ତ କରିପାରିବେ? କରିବା ସମ୍ଭବ ନୁହଁ। ତେଣୁକରି ଯେଉଁମାନେ ସେ ପ୍ରକାର ଆଧ୍ୟାତ୍ମିକ ବହି ପଢ଼ିପାରିବେନି, ସେମାନେ ଈଶ୍ୱରଙ୍କୁ ଜାଣିବା ପାଇଁ ହେଲେ ଦ୍ୱିତୀୟ ଉପାୟ କ'ଣ? ଏମିତି ସତ୍ସଙ୍ଗରେ ଆସିକି ବସିବେ। ସତ୍ସଙ୍ଗରେ ଆସିକି ଏମିତି ବସିବେ, କିଛି ତ କରିବାର ନାହିଁ, ଆସିକି ଏଠି ବସିବେ। ବସି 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 ବସିକିରି ଏମିତି ଶୁଣି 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 ଧୀରେ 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 ମନ ପରିବର୍ତ୍ତନ ହେବ ଆଉ ଈଶ୍ୱରଙ୍କର ଲଗନ ଲାଗିବ ଧୀରେ ଧୀରେ। ତ ଇଏ ହେଲା ସତ୍ସଙ୍ଗର ମହିମା ହେଉଛି ଯେ ଧୀରେ ଧୀରେ ବସି ବସିକିରି ଗୋଟେ ଗୋଟେ ଜିନିଷ ଯାହା ଯାହା ବିନ୍ଦୁ ଆଲୋଚନା କରୁଥିବ, ଈଶ୍ୱରଙ୍କର ବିଷୟରେ ସେ ଜାଣିବ ସେ, ଏବଂ ତାପରେ ଧୀରେ ଧୀରେ ମନ ଲାଗିବ। ତାପରେ ସ୍ୱାଧ୍ୟାୟ କରିବ ସେ, କିଛି କିଛି ଆଧ୍ୟାତ୍ମିକ ବହି ପଢ଼ବ, ସତ୍ସଙ୍ଗ ବି କରିବ, ସେମିତି ଧୀରେ ଧୀରେ ତାପରେ ଲାଗିବ। ତାପରେ ତ କ'ଣ କହୁଛନ୍ତି ନା ଅନନ୍ୟ ଚିନ୍ତୟନ୍ତୁ ମାମ୍। ଯେଉଁ ବ୍ୟକ୍ତି ଯାହା ଯେଉଁ ସାଧକ ଅନନ୍ୟ ଭକ୍ତି କରେ, ଅନନ୍ୟ ଭକ୍ତି କ'ଣ ନା 24 ଘଣ୍ଟା ମୋ ଈଶ୍ୱରଙ୍କର ଚିନ୍ତନ କରେ, ଈଶ୍ୱରଙ୍କର ଚିନ୍ତନ କରେ। ଯିଏ ଈଶ୍ୱରଙ୍କର ଚିନ୍ତନ କରିବ ତାର କ'ଣ ହେବ? ସତ୍ୟ କେବେ ବି ସେ ଅସତ୍ୟ କଥା କହିବନି। ଯେତେବେଳେ ସେ ହଁ କହିବ ମାନେ ତାକୁ ପାଳନ ହିଁ କରିବ, ସେ ତାକୁ ସେ ନିଶ୍ଚିତ ଭାବରେ କରିବ। ସେ ଆମେ ଫୋନରେ କହିଦେଉଛେ ହଁ ମୁଁ ଯାଉଛେ କହିଦେଉଛେ, କିନ୍ତୁ ଯାଉନି, ଆମେ ଯିବାର ନି। ଆମେ କ'ଣ କରୁଛେ ତାକେ ତାପରେ ଠକୁଛେ, ତାପରେ ହଁ ଏମିତି ସେମିତି ଅସୁବିଧା ହେଇଗଲା, ଇଏ ହେଇଗଲା ଏମିତି କହୁଛେ। କିନ୍ତୁ ଯିଏ ଈଶ୍ୱରଙ୍କୁ ଜାଣିଥିବ ସେ ଠକିବନି। ଯଦି ଯିବାର ନାହିଁ କହିଦେବ, ସେ ମନା କରିଦେବ ସେଠି, ଭାଇ ମୋର ଯିବାର ନାହିଁ ଏବେ, ମୋର କାମ ନାହିଁ, ମୁଁ ଏବେ ଯିବି ନାହିଁ, ସରିଗଲା। ସେଠି କହିବାର ହିଁ କିଛି ଦରକାର ନାହିଁ, ସିଧା କହିଦେଲା, ସେ ସିଧା ମନା ହେଇଗଲା। ତ ଏମିତି କୁହାଯିବ। ଯିଏ ଈଶ୍ୱରଙ୍କୁ ଜାଣିଛି ସ୍ପଷ୍ଟ କହିଦେବ ମୋର ଯିବାର ନାହିଁ, ଯିବାର ଅଛି ଯିବାର ଅଛି, କେଉଁଠି ବିଳମ୍ବ ହେଇଗଲା ସେ ତ ଅଲଗା କଥା। ତ ଏମିତି ହେବ କାହିଁକି? ସେ ଈଶ୍ୱରଙ୍କୁ ଲକ୍ଷ୍ୟ ରଖିଛି, ତାର ମାନେ ସେ କହିବ ଠକିବ ନାହିଁ। ସବୁ କ୍ଷେତ୍ରରେ ଠିକ୍ ସେ ପ୍ରକାର ଯିଏ ଈଶ୍ୱରଙ୍କୁ ଲକ୍ଷ୍ୟ ରଖିଛି, ଅନନ୍ୟ ଭକ୍ତି କରୁଛି, ସେ କ'ଣ କରିବ? ଯଦି ଦୋକାନରେ ବସିଛି କେବେ ବି ଖରାପ ଜିନିଷ ବିକିବ ନାହିଁ କି ଠକିବ ନାହିଁ। ଲୋକ ଏମିତି ବି ଅଛନ୍ତି, ବଜାରକୁ ଗଲେ ଭୁଲରେ ଦୋକାନବାଲା ବି କିଛି ନେନ ଦେନରେ କ'ଣ ହେଇଯିବ, ଭୁଲରେ ବି ପଇସା ଅଧିକ ଦେଇଦିଅନ୍ତି। ଲୋକ କ'ଣ କ'ଣ ପାଇ ତ ଗଲି କହିକି ସିଧା ଧରିକି ପଲା, ଏମିତି ବି ଲୋକ ଅଛନ୍ତି। ତ କେତେ ଥର ଏମିତି ବି ଆମର ବି ହେଇଛି, ଏମିତି ଆମର ଇଏ ହେଇଯାଏ ବୋଲିକି ଆମେ ନେଇକି ଯାଉ, ବୋଲେ ଯ ଫେରେଇ ଦିଅ ଆମେ କହୁ, ପଇସା କାହାରି ଟଙ୍କାଟେ କାହିଁ ମାରିବ, କାହାରି ଟଙ୍କାଟେ ଯ ଫେରେଇ ଦିଅ, ଭୁଲରେ ହେଇଯାଏ ସେମିତି। କିନ୍ତୁ ଜଣେ ଜଣେ କହିବେ ଆପଣ ଥିଲେ ବୋଲି ଆଜ୍ଞା ଆଣିକି ଦେଇଦେଲେ ଆଜ୍ଞା, ଅଲଗା ଲୋକ ହେଲେ ନେଇଯାଇଥିତେ, ଏମିତି କହନ୍ତି। ଆଉ ଲୋକମାନେ ନେଇ ବି ଯାଆନ୍ତି ବି। ତ ଅନନ୍ୟ ଭକ୍ତି କହୁଛନ୍ତି ମାନେ ଈଶ୍ୱରଙ୍କୁ ଛାଡ଼ିକି ଅଲଗା କିଛି ନାହିଁ। ଆମେ ଚିନ୍ତା କରିବା ଏବେ ବର୍ତ୍ତମାନ ମୁହୂର୍ତ୍ତରେ 5 ମିନିଟ୍ 10 ମିନିଟ୍ ଆମେ ଯେଉଁ ମୁହୂର୍ତ୍ତରେ ବସିଲେ ଈଶ୍ୱରଙ୍କର 5 ମିନିଟ୍ 10 ମିନିଟ୍ ଆମେ ଈଶ୍ୱରଙ୍କର ଚିନ୍ତା କଲେ। କିନ୍ତୁ ଏମିତି କେତେ ଘଣ୍ଟା କରବାର ଅଛି? 24 ଘଣ୍ଟା କରିବାର ଅଛି। ସେଟା କରିବାକୁ ପଡ଼ିବନି, ଏବେ କରିବାକୁ ପଡ଼ୁଛି, କିନ୍ତୁ ଯେତେବେଳେ ଅଭ୍ୟାସ ହେଇଯିବ କି ଆମେ ଏମିତି ପ୍ରତ୍ୟେକ ଦିନ ଯଦି ଏମିତି କରୁଥିବା କରୁଥିବା, ଗୋଟେ ବର୍ଷ ଆମେ ଯଦି ପ୍ରୟାସ କରିବା, ଅଭ୍ୟାସ କରିଦେବା, ତାପରେ ଆଉ ଅଭ୍ୟାସ କରିବାକୁ ପଡ଼ିବ ନାହିଁ, ସେଟା ଅଟୋମେଟିକ୍ ହେଇଯିବ। ଆପଣ ବସିଥିଲେ ଈଶ୍ୱରଙ୍କ ସହିତ ଯୋଡ଼ି ହେଇକି ରହିବେ, ଚାଷ କରୁଥିଲେ ଈଶ୍ୱରଙ୍କ ସହିତ ଯୋଡ଼ି ହେଇକି ରହିବେ, ଆପଣ ରୋଷେଇ କରୁଥିଲେ ଈଶ୍ୱରଙ୍କ ସହିତ ଯୋଡ଼ିକି ରହିବେ, ଏନି ଟାଇମ୍ ଯୋଡ଼ି ହେଇକି ରହିବେ, ଆଉ କରିବାକୁ ପଡ଼ିବ ନାହିଁ, ସେ ହେଇଯିବ ସେତେବେଳେ। ତ ସେ ହେଉଛି ଅନନ୍ୟ ଭକ୍ତି। ଆଉ ସେତେବେଳେ କ'ଣ ହେବ? ସେତେବେଳେ ଯେଉଁ ଭକ୍ତି ହେବ, ଈଶ୍ୱରଙ୍କୁ ଯେତେବେଳେ ଆପଣ ଧ୍ୟାନରେ ବସିବେ, ଈଶ୍ୱରଙ୍କର ଯାହା ଚାହିଁବେ ତାହା ପାଇଯିବେ, ସେଠି ଆଉ କିଛି ବାକି ରହିବ ନାହିଁ। କିନ୍ତୁ ପ୍ରଥମେ ଅଭ୍ୟାସ କରବାକେ ପଡ଼ିବ। ଛୁଆ ଯେତେବେଳେ ଅକ୍ଷର ଶିଖୁଛି ତ ଫାଷ୍ଟ ତ ଅଭ୍ୟାସ କରବାକେ ପଡ଼ୁଛି ନା, ତାପରେ ଆଉ ଅକ୍ଷର ଶିଖିବାର ଲାଗି ଅଭ୍ୟାସ କରବାକେ ପଡ଼ୁଛି କି? ଆଉ ଯେତେବେଳେ ଶିଖିଗଲା ତାପରେ କ'ଣ ହେଉଛି? ହେଇଯାଉଛି ନା। ଆଉ ସେତେବେଳେ କାଣା ବହି ଦେଲେ ସେ ପଢ଼ି ଦେଉଛି, ସେତେବେଳେ ଆଉ ପଢ଼ବାକୁ ଆଉ ସେଠି ଆଉ ଅକ୍ଷର ଶିଖିବାକୁ ପଡ଼ିବ ନାହିଁ। ସେମିତି ଆମର ଜୀବନକୁ ଫାଷ୍ଟରେ ପ୍ରସ୍ତୁତ କରବାର ଅଛି, ଲେବୁଲକୁ ଆଣବାର ଅଛି, ଆମେ କେଉଁ ଲେବୁଲରେ ଅଛି, ସେମିତି ଉଚ୍ଚ ସ୍ତର ଲେବୁଲକୁ ଆଣବାର ଅଛି। ସେ ଲେବୁଲକେ ପହଞ୍ଚିବାର ଲାଗି ହେଲେ ଟିକେ ଯେମିତି ବ୍ୟବସାୟ କରୁଛୁଁ, ବ୍ୟବସାୟ କଲା ବେଳକୁ ଆମକୁ କ'ଣ କରବାକେ ପଡ଼ୁଛି? ଯତ୍ନ କରବାକୁ ପଡ଼ୁଛି, ମେହନତ କରବାକେ ପଡ଼ୁଛି। ଏଇଠି ତପସ୍ୟାରେ ବି ମେହନତ କରବାକେ ପଡ଼ବ, ସେମିତି ଖାଲି ହେବନି। ହେନ୍ତି ଆମକେ ଈଶ୍ୱରଙ୍କ ସହିତ ଯୋଡ଼ି ହେବାକେ ପଡ଼ବ। ଆଉ ଯେତେ ଯେତେ ଆମ ପାଖରେ ଯେଉଁ କୁଗୁଣ ଅଛି, ଦୁର୍ଗୁଣ ଅଛି, ତାକେ ଦୂର କରବାକେ ପଡ଼ବ, ତାହେଲେ ଯାଇକି ହେବା। ଆଉ ଦୁର୍ଗୁଣ ଥାଇକି ସୁଗୁଣ ଆସିଯିବା ସେନ୍ତା କିଛି ନାହିଁ। ତ ସେଟା କହୁଛନ୍ତି ଅନନ୍ୟ ଚିନ୍ତୟନ୍ତୁ ମାମ୍ ଯିଏ ଜନା ପର୍ଯ୍ୟୁପାସତେ। ଯିଏ ଈଶ୍ୱରଙ୍କ ସହିତ ଯୋଡ଼ି ହେଇକି ରହେ, ଅନନ୍ୟ ଭାବରେ ଭକ୍ତି କରେ, 24 ଘଣ୍ଟା ଈଶ୍ୱରଙ୍କ ସହିତ ଯୋଡ଼ିକି ରହେ। ଆଚ୍ଛା, 24 ଘଣ୍ଟା ନାହିଁ ହେଲା, ଆଗ ପ୍ରାରମ୍ଭିକରେ 5 ମିନିଟ୍ ତ ଆମେ ଯୋଡ଼ି ହେଇକି ରହୁ ପ୍ରତ୍ୟେକ ଦିନ ଟାଇମ୍। ସେଥିପାଇଁ ମୁଁ କହୁଥିଲି ପ୍ରତ୍ୟେକ ଦିନ ଆପଣମାନେ ଟାଇମ୍ ଦିଅନ୍ତୁ, 5 ମିନିଟ୍ ଈଶ୍ୱରଙ୍କର ସହିତ ମୁଁ ଯୋଡ଼ି ହେବା ଲାଗି ଚେଷ୍ଟା କରିବି।
କମ୍ ସେ କମ୍ 5 ମିନିଟ୍। ତାପରେ 5 ମିନିଟ୍ରୁ ତାପରେ ଧୀରେ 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 ବଢ଼ିବ। ପ୍ରତ୍ୟେକ ଦିନ ଏମିତି 5 ମିନିଟ୍ 10 ମିନିଟ୍ ଆପଣ ଯଦି କରୁଛନ୍ ବୋଲେ ଲଗନ ଧୀରେ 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 ଲାଗିଯିବ ସେତେବେଳେ। ତେଷାಂ ନିତ୍ୟଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହಂ। ତେଷାಂ ନିତ୍ୟଭିଯୁକ୍ତାନାಂ, ଏବଂ ଯିଏ ଅନନ୍ୟ ଭକ୍ତି ଯିଏ କରବ ସେ କ'ଣ ହେବ? ନିତ୍ୟଭିଯୁକ୍ତାନାಂ। ନିତ୍ୟ କହିଲେ ସବୁବେଳେ, ନିତ୍ୟ କହିଲେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଯୁକ୍ତ ହେଇଯିବ ଈଶ୍ୱରଙ୍କ ସହିତ, ଅଟୋମେଟିକ୍ ଯୁକ୍ତ ହେଇଯିବ ସେତେବେଳେ। ଯୋଗକ୍ଷେମಂ ବହାମ୍ୟହಂ, ଏବଂ ସେତେବେଳେ କ'ଣ ହେବ? ଯୋଗକ୍ଷେମ, ତାର ମୁକ୍ତି ହେବ, ତାର ସେ ଯାହା ଚାହୁଁଥିବ ସେତେବେଳେ ସେ ପ୍ରାପ୍ତ ହେବ, ସେତେବେଳେ ପ୍ରାପ୍ତ ହେବ ବୋଲିକି କହୁଛନ୍ତି। ନେକ୍ସଟ ଦେଖବା 23 ନମ୍ବର। ଯୋପ୍ୟୋ ଅନନ୍ୟ ଦେବତା ଭକ୍ତା ଯଜନ୍ତୁ ଶ୍ରଦ୍ଧୟାନ୍ୱିତା ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍। ଯୋପ୍ୟୋ ଅନନ୍ୟ ଦେବତା ଭକ୍ତା, ଯିଏ କହିଲେ ଯେଉଁମାନେ ଠିକ୍ ସେ ପ୍ରକାର ଅନନ୍ୟ ଦେବତା ଭକ୍ତା, ଦେବତାମାନଙ୍କୁ ଉପାସନା କରନ୍ତି। ଆମେ ଈଶ୍ୱରଙ୍କୁ ବି ଉପାସନା କରୁଛେ ଏବଂ ଦେବତାମାନଙ୍କୁ ବି ଉପାସନା କରୁଛେ। ଦେବତା କହିଲେ ଆମେ ଦେବତା କହିଲେ କ'ଣ ଭାବୁଛେ? ଆମେ ଯେଉଁ ଟିଭି ମାନଙ୍କରେ ଯେଉଁ ଏବେ ଦେଉଛି, କ'ଣ ଦେଉଛି, ଟିଭି ମାନଙ୍କରେ ଯେଉଁ ବାହାରି ଯାଉଛନ୍ତି, ପୁରା ଟିଭି ମାନକେ ବାହାରି ଯାଉଛନ୍ତି କି ନି, ଏବଂ ଯାହା ପାରିଲେ ତାହା କହି ଦେଉଛନ୍ତି ସେଠି ଟିଭି ମାନଙ୍କରେ। ଆମେ କ'ଣ ଭାବୁଛେ? ଦେବତା ଯେତେ ଇନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ଆଉ ସବୁ ଇତ୍ୟାଦି ଇତ୍ୟାଦି ଆମେ ସବୁ ଦେବତା କହୁଛେ। ତ ଦେବତା କହିଲେ ସେଠି କ'ଣ ହେଉଛି, ଆମର ଶାସ୍ତ୍ରୀୟ ମାନଙ୍କୁ ବହୁତ ଗୁଡ଼ିଏ ବିକୃତି କରିଦେଇଛନ୍ ଲୋକମାନେ, ହେଲା କି ନି? ଶାସ୍ତ୍ରକୁ କାଣା କରିଛନ୍ ଲୋକମାନେ? ବିକୃତି କରିଦେଇଛନ୍। ସେଥିର୍ଲାଗି କାଣା ହେଉଛି, ଟିଭି ମାନଙ୍କରେ ଯେଉଁ ସିଷ୍ଟମରେ ସବୁ ହେଇଯାଇଛି, ସେଇ ସିଷ୍ଟମରେ ସେମାନେ ସେଟା କାଣା ଅଭିନୟ କରୁଛନ୍। ଆଉ କାଣା ସେଟା ଅଭିନୟ ସେମାନେ କରିଛନ୍, ଲୋକମାନେ ହିଁ ଅଭିନୟ କରିଛନ୍। ତ ଦେବତା କହିଲେ ଆମର ଶାସ୍ତ୍ରରେ କାଣା କହୁଛନ୍ ଏଠି? ଯେଉଁମାନେ କି ଦିଅନ୍ତି, ଯେଉଁମାନେ କି ଦିଅନ୍ତି ତାଙ୍କୁ କୁହାଯାଏ ଦେବତା। ଆଚ୍ଛା, ତ ଦେବତା କହିଲେ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ 33 କୋଟି ହେଇଯାଇଛନ୍ତି। 33 କୋଟି ଆମେ କହୁଛେ କି ନି? ଆଗ ଶିବ, ପାର୍ବତୀ, ଦୁର୍ଗା, କାଳୀ, ଆଉ କେତେ କେତେ ଏମିତି ଏମିତି ସବୁ ଅଛନ୍। ତ ଏବେ ସେ ଦେବତା ସଂଖ୍ୟା ବି ଏବେ ଯେତେ ସମୟ ବଢ଼ୁଛି ସେମିତି ଦେବତା ସଂଖ୍ୟା ବି ଲୋକମାନେ ବଢ଼ାତେ ବଢ଼ାତେ ଯାଉଛନ୍, ନାଇଁ କି? ସାଥୀ ବାବା ବି ଆସିଲେ, ସୁର ଏମିତି ଲାଇନ୍ ଲମ୍ବଲା ସବୁ, ଶିରିଡ଼ି ବାବାଠୁ ନେଇକି ସାଇ ବାବାଠୁ ନେଇକି ଆଉ ଯେତେ ସବୁ ଅଛନ୍ତି, ନାଇଁ କି? ହଁ, ଆଶାରାମଠୁ ନେଇକି ରାମଦେବ ବାବାଠୁ ନେଇକି ତାପରେ ସିରିଏଲ ସିରିଏଲ ବଢ଼ବା, ଲୋକମାନେ ବଢ଼ଉଛନ୍ କି ନି ବଢ଼ାବା? ତାପରେ କୃଷ୍ଣଗୁରୁ ବାବା, ସେ ଯେଉଁମାନେ କୃଷ୍ଣଗୁରୁ କରୁଛନ୍ ତାଙ୍କର ବି ଗୋଟେ ଗୋଟେ ଦେବତା ସଂଖ୍ୟା ବି ବଢ଼ତେ ଯାଉଛି। ବୁଝିପାରୁଛନ୍ କି ନି ପାରବା? ତ ଆଚ୍ଛା ଠିକ୍ ଅଛି, ଦେବତା କହିଲେ ଯେଉଁମାନେ ଦିଅନ୍ତି ତାଙ୍କୁ ବି ଦେବତା କୁହାଯାଏ। ମା ବାପା ବି ଆମକୁ କିଛି ଦେଉଛନ୍ତି, ସେମାନେ ବି ଦେବତା। ଏବଂ ଆମକୁ ଅତିଥିମାନେ ବି ଦେଉଛନ୍ତି, ସେମାନେ ବି ଦେବତା। ଏମିତି ତ ଦେବତା ଅଛି, କିନ୍ତୁ ଦେବତା ହେଉଛନ୍ତି ଆମର ଯେଉଁ ଶାସ୍ତ୍ରରେ କହିଛନ୍ତି 33 କୋଟି, 33 କୋଟି ନାହିଁ, ସେଟା ହେଉଛି ଗୋଟିର ଅର୍ଥ ହେଉଛି ପ୍ରକାର, ଗୋଟିର ଅର୍ଥ ହେଉଛି ପ୍ରକାର। କିନ୍ତୁ ଆମେ କ'ଣ କହୁଛେ 33 କୋଟି, 33 କୋଟି ସେମିତି ନାହିଁ। ଏବେ ତ ଲୋକମାନେ ସେମିତି କରି କରି ସେ ବଟେଶ୍ୱର ଆଉ କାଏଁ କାଏଁ ନାଁ ଦେଇକରି କେତେ ସଂଖ୍ୟା ବଢ଼େଇ ଦେଇଛନ୍ତି ଲୋକ। ଆଜି ଭଗବାନଙ୍କର ସଂଖ୍ୟା କେତେ ବହୁତ ଗୁଡ଼ିଏ କରିଛନ୍ତି। ତ ଆମର ହିନ୍ଦୁ ଶାସ୍ତ୍ରରେ କାଣା ହେଉଛି, ସେଥିପାଇଁ ଲୋକମାନଙ୍କର ଏକତା ନାହିଁ। କାହିଁକି? ଆଚ୍ଛା, ମୁଇଁ ଯାହା ଉପାସନା କରୁଛେଁ ତାର ଉପାସନା ଭିନ୍ନ, ସେ ଯାହା ଉପାସନା କରୁଛେ ତାର ଉପାସନା ଭିନ୍ନ। ଆଚ୍ଛା, ମୁସଲମାନ ମାନେ ତାଙ୍କର ଉପାସନା କାଣା ଗୁଟେ? ଖ୍ରୀଷ୍ଟିଆନ ମାନେ କରୁଛନ୍ ଉପାସନା ଗୁଟେ କରୁଛନ୍ କି? ଆଚ୍ଛା, ଭୁଲ ଥାଉ କି ଠିକ୍ ଥାଉ, କିନ୍ତୁ ସେମାନେ କରୁଛନ୍ ଗୁଟେ ଉପାସନା କରୁଛନ୍। କିନ୍ତୁ ଆମେ କାଣା କରୁଛେ? ନାନା ବୁରକୁଟି କରିକି କରୁଛେ। କିନ୍ତୁ ଈଶ୍ୱର ହେଉଛନ୍ତି ଗୋଟିଏ। ଏଠି କାଣା କହିଲେ? ଆମର ଗୀତାରେ କହିଲେ ଓମ୍ ଇତି କ୍ଷରମ ବ୍ରହ୍ମ। ବ୍ରହ୍ମ ହେଉଛନ୍ତି ଓମ୍ ଏବଂ ସେ ହେଲେ ଗୋଟିଏ। କିନ୍ତୁ ଆମେ କାଣା ବୁଝି ନି ପାରିକି କାଣା କରୁଛେ? ଆମେ ବିଭିନ୍ନ ପ୍ରକାର କରୁଛେ। ତ ଏଠି କ'ଣ କହିଲେ? ଦେବତା ହେଉଛନ୍ତି କେତେ ପ୍ରକାର? ଦେବତା ହେଉଛନ୍ତି 33 ପ୍ରକାର। ଆଗରୁ ଥରେ ଫେର ଆଲୋଚନା ହେଇଥିଲା, ଦେବତା ହେଉଛନ୍ତି 33 ପ୍ରକାର। ସେ ଭିତରେ ହେଉଛନ୍ତି 8 ବସୁ, 8ଟା ଅଛନ୍ ବସୁ, ଯେନ୍ମାନେ କି ଆମକେ ବସାସନ୍। ଯେନ୍ମାନେ ଆମକୁ ବସାସନ୍ ସେମାନେ ହେଲେ 8 ପ୍ରକାର। ଆଉ ରୁଦ୍ର ହେଉଛନ୍ତି 11। ରୁଦ୍ର ଯେନ୍ମାନେ କି ଆମର ଯିଏ ଖରାପ କାମ କଲେ ତାକେ ଜୀବନରେ ରୁଲେଇ ଦେସନ୍, ସେଇ ରୁଦ୍ର ହେଉଛନ୍ତି କେତେଟା? 11। ଏବଂ ଆଦିତ୍ୟ ହେଉଛନ୍ତି 12ଟା। ଆଦିତ୍ୟ କେତେ? 12। ଏବଂ ଗୋଟିଏ ହେଉଛନ୍ତି ଇନ୍ଦ୍ର, ଆଉ ଗୋଟିଏ ହେଉଛନ୍ତି ପ୍ରଜାପତି। ଏମିତି ହେଇକି ଆମର 33ଟା ଅଛି। ତ ଶାସ୍ତ୍ରରେ କାଣା ଅଛି? 33 ଗୋଟି ଲେଖା ହେଇଛେ, କିନ୍ତୁ ତାକୁ କୁହାଯାଉଛି ସଂସ୍କୃତରେ ତାକୁ ଯଦି ଆମେ ଇଏ କରିବା ହେଲେ ତାହା 33 କୋଟି ନୁହେଁ, 33 ପ୍ରକାର। ତ 8 ବସୁ କାଣା ଦେବତା କହୁଛନ୍ତି ଏଠାରେ? 8 ବସୁ କାଣା? ଅଗ୍ନି, ପୃଥିବୀ, ବାୟୁ, ତାପରେ ଅନ୍ତରୀକ୍ଷ, ତାପରେ ଆଦିତ୍ୟ, ଚନ୍ଦ୍ରମା ଏବଂ ନକ୍ଷତ୍ର। ଇଏମାନେ ହେଉଛନ୍ତି ବସୁ। କେନ୍ତା ବସୁ? ଅଗ୍ନି ବସୁ କହିଲେ ଯେନ୍ମାନେ କି ଆମକୁ ବସେଇ ଦେସନ୍, ଜୀବନରେ ବସାସନ୍। ଆଚ୍ଛା, ଅଗ୍ନି ଆମକୁ ବସଉଛେ କି ନି ବସାବା? କେନ୍ତା ବସଉଛେ? ଆମର୍ ଘରକେ ବସଉଛେ। ଅଗ୍ନିଟା ଜଳିଲେ ତ ଆମର୍ ଘରଟା ବସବା ଯେ। ଅଗ୍ନି ନି ଜଲ କେନ୍ତା ଭାତ ଖାଇବ? ଖାଇ ହେବା? ଭାତ ହିଁ ଖାଇ ନି ହୁଏ। ଜୀବନ ଚାଲବା? ନି ଚାଲେ। ଅଗ୍ନି ବିନା ଆମର ଜୀବନ ବି ଅନ୍ଧକାର। ତ ଆମ ଲୋକମାନକେ ବସାଲା କି ନି ବସେଇଲା? ବସେଇଲା। ତେଣୁକରି ଅଗ୍ନିଟା ହେଲା ଦେବତା। ଅଗ୍ନି ହେଲା ଦେବତା। କିନ୍ତୁ ଆମେ ଅଗ୍ନି ଦେବତା କହିଲେ କାଣା କି ଗୋଟେ ପୁରା ଲୋକଟା ଥିବା ଆଉ ସୂର୍ଯ୍ୟ ତାର ଚାରିପଟେ ବୁଲୁଥିବା, ବୁଝିପାରିଲେ ତ? ଆମେ କାଣା ଭାବୁଛେ ସେଟା ହେଲା ଦେବତା, ସେ ଅର୍ଥ ନୁହେଁ। ଏଠି ବସୁ ଅଗ୍ନି କହିଲେ କ'ଣ? ଯିଏ ଆମର ଅଗ୍ନି କାଣା ହେଉଛି ପରିବାରକେ ଚଲଉଛି। ଆମେ ଅଗ୍ନି ବିନା ସାହାଯ୍ୟରେ ଆମେ ରୋଷେଇ ହିଁ କରିବା ସମ୍ଭବପର ନୁହେଁ। ସେ ହେଲେ ବସୁ। ତେଣୁକରି ତାଙ୍କୁ କୁହାଯାଉଛି ଅଗ୍ନି ଦେବତାଙ୍କୁ ବସୁ ବୋଲି କୁହାଯାଉଛି। ତାପରେ କ'ଣ? ପୃଥିବୀ। ଏଇ ଯେଉଁ ପୃଥିବୀରେ ଆମେ ବାସ କରୁଛେ ଏବଂ ମାଟି, ବାୟୁ, ଅଗ୍ନି ଏସବୁ ଜିନିଷ ଆମେ ଉପଭୋଗ କରୁଛେ। ଆମକୁ ଇଏ କାଣା କରୁଛେ? ବସେଇକି ରଖିଛେ। ତେଣୁକରି ଇଏ ହେଇଗଲା ବସୁ। ବାୟୁ ନି ହେଲେ ତ ଆମର ଜୀବନ ହିଁ ଚଲବ ନାହିଁ। ତେଣୁକରି ଇଏ ବି ଦେବତା ବା ଇଏ ବି ବସୁ ଅଟେ। ତାପରେ ଅନ୍ତରୀକ୍ଷ, ଯେଉଁ ଆମେ ଯାଉଛେ ଅନ୍ତରୀକ୍ଷକୁ, ସେ ବି ଆମର ବସଉଛେ। କେମିତି? ଅନ୍ତରୀକ୍ଷ ନି ହେଲେ ଏ ପୃଥିବୀ ଚାଲବା କେନ୍ତା? ଚାଲବା କି? ଚାଲବାର ସମ୍ଭବପର ନୁହେଁ। ତାପରେ ଆଦିତ୍ୟ। କିଏ ଆଦିତ୍ୟ କହିଲେ? ସୂର୍ଯ୍ୟ। ସୂର୍ଯ୍ୟ କ'ଣ କରୁଛନ୍ତି? ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି। ସୂର୍ଯ୍ୟ ବିନା, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟ ଯଦି ନ ବାହାରିବେ ହେଲେ ଆମର ଜୀବନ ବି ଚାଲିବ ନାହିଁ। ତେଣୁକରି ସୂର୍ଯ୍ୟ ହେଉଛନ୍ତି ଦେବତା। ସୂର୍ଯ୍ୟଙ୍କଠୁ ଆମେ ବି ପାଉଛେ, ଭିଟାମିନ୍ ଡି ପାଉଛେ। ତେଣୁ ସୂର୍ଯ୍ୟ ହେଉଛନ୍ତି ଦେବତା। ଚନ୍ଦ୍ରମା ଆମକୁ ଦେଉଛନ୍ତି। ସୂର୍ଯ୍ୟଙ୍କ ଅନୁପସ୍ଥିତିରେ କିଏ? ଚନ୍ଦ୍ରମାଠୁ ଆମେ ସବୁକିଛି ପାଉଛେ ଏବଂ ଯାହା ଔଷଧୀୟ ଯାହା ଉତ୍ପନ୍ନ ହେଉଛି ଚନ୍ଦ୍ରମାଠୁ ଆମେ ପାଉଛେ। ତେଣୁ ସେ ଆମକୁ ବସଉଛନ୍ତି କି ନାହିଁ? ଆଚ୍ଛା, ନକ୍ଷତ୍ର, ଯେଉଁ ନକ୍ଷତ୍ର ଅଛନ୍ତି ସେମାନେ ବି ଆମକୁ ବସଉଛନ୍ତି। ତେଣୁକରି ଏମାନଙ୍କୁ କୁହାଯାଏ ବସୁ, ଯିଏ ଆମକୁ କି ସଂସାରରେ ବସାଏ। କିନ୍ତୁ ଆମେ କ'ଣ ହେଉଛେ, ବିଭିନ୍ନ ଅଲଗା ଅଲଗା ଅର୍ଥରେ ଆମେ ସବୁ ଲୋକମାନେ ଭୁଆଁ ବୁଲେଇ ଦେଉଛନ୍ତି ବୋଲିକି ଆମେ କାଣା ହେଉଛେ କି ବୁଝି ନି ପାରବା। ଆଚ୍ଛା, ରୁଦ୍ର କେତେଟା ଅଛି?
ରୁଦ୍ର ଯେଉଁମାନେ କି ରୁଲେଇ ଦେସି, ରୁଲେଇ ଦେସି ବୋଲେ କନ୍ଦେଇ ଦେସି। କେମିତି ରୁଦ୍ର ଆମର ଅଛନ୍ତି? ପଞ୍ଚ ମହାପ୍ରାଣ ଅଛି, ପଞ୍ଚ ପ୍ରାଣ ଏବଂ ପଞ୍ଚ ଉପପ୍ରାଣ। କେତେଟା ହେଲା? 10 ହେଲା। ଏବଂ ସେ ଭିତରେ ଆଉ ଗୋଟେ କାଣା ଅଛି ନା ମନ, ଏମିତି ଇଏ କରିକି 11। ରୁଦ୍ର କ'ଣ? ରୁଦ୍ର ଯେଉଁ ପ୍ରାଣ ଶକ୍ତି, ଏখাନେ ମନେ କରନ୍ତୁ ଆପଣଙ୍କର ପ୍ରାଣ, ଅପାନ, ବ୍ୟାନ, ସମାନ, ଏସବୁର ବିକୃତି ଯଦି ହେଇଗଲା, ବିକୃତି ହେଇଗଲା ମାନେ କାଣା ହେବ? ସେଇଟା ରୋଗ ସୃଷ୍ଟି ହେବା। ରୋଗ ସୃଷ୍ଟି ହେବା କି ନି ହୁଏ? ଆମର ଯେଉଁ ପ୍ରାଣ ଅଛି, ପ୍ରାଣ ପାଞ୍ଚ ପ୍ରାଣ ଅଛି, ସେ ହେଲା ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ। ଏସବୁ ପ୍ରାଣ ଗୁଡ଼ାକ ଆମର ଶରୀରରେ ଅଛି। ସେ ବାୟୁ ଗୁଡ଼ାକ ସମସ୍ତଙ୍କର ଅଲଗା ଅଲଗା ଦାୟିତ୍ୱ ଅଛି। ସେମାନେ କ'ଣ କରୁଛନ୍ତି? ଆମର ଏ ଶରୀରକୁ ଚଲାଉଛନ୍ତି। ବୁଝିପାରିଲେ ତ? ସେଇ ପ୍ରାଣ ଗୁଡ଼ାକ ଯେତେବେଳେ ବିକୃତି ହେଇଯିବା ବୋଲେ ରୋଗ ସୃଷ୍ଟି ହେବା। ଆଚ୍ଛା, ରୋଗ ସୃଷ୍ଟି ହେଲେ କାଣା ହେବା? ଆମର ଜୀବନଟା ସୁଖ ହେବା କି ଦୁଃଖ ହେବା? ଦୁଃଖ ହେବା। ବୋଲେ ଆମକେ କାଣା ହେଲା? ଦୁଃଖ ମିଳିଲା, ମାନେ ରୁଦ୍ର। ସେଇ ରୁଦ୍ର ଆମକେ କାଣା କରୁଛନ୍ତି? କନ୍ଦଉଛନ୍ତି। ତାର ମାନେ ଆମେ କାନ୍ଦୁଛେ ନା, କିଛି ଅଣ୍ଟା ବଥା ହେଇଗଲା, ଏ ଆଗକୁ ମୋର ଗଲା ଶରୀର କହୁଛେ, ଆମେ କାନ୍ଦୁଛେ କି ନି କାନ୍ଦବା? ତ ତାକେ କୁହାଯାଉଛି ରୁଦ୍ର ତାର ମାନେ। ଆଉ ଆଦିତ୍ୟ, ଆଦିତ୍ୟ ହେଉଛନ୍ତି କିଏ? ଆଦିତ୍ୟ ହେଉଛନ୍ତି 12 ମାସ। 12 ମାସ ଅଛି କି ନି? 12 ମାସ ଯେଉଁ ଅଛି, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଏଇ ଯେଉଁ ଅଛି 12ଟା, ତାକେ କୁହାଯାଉଛି ଆଦିତ୍ୟ। 12 ମାସକୁ 12 ଆଦିତ୍ୟ। କେମିତି ଆଦିତ୍ୟ କୁହାଯାଉଛି? ଇ ସମସ୍ତେ ଗୋଟେ ପରେ କ୍ରମ ଅନୁସାରେ ଯେତେବେଳେ ଚାଲୁଛନ୍, ସେତେବେଳେ ତ ଆମେ ଏଇ ସାରା ଜୀବନର ଉପଭୋଗ କରିପାରୁଛେ। ଯଦି ବର୍ଷା ପରେ ଯଦି ଆଉ ଗୋଟେ ଋତୁ ନ ଆସନ୍ତା, ଆମେ ଉପଭୋଗ କରିପାରନ୍ତା କି ନାଇଁ? ଆମେ ଯଦି ବୟସ ବଢ଼ୁଛି, ଆମେ ଯଦି କୌଣସି ଜ୍ଞାନର ହାସଲ କରିପାରୁଛେ, ହେଲେ ଏଇ ଯେଉଁ ଋତୁ ଆଉ ବର୍ଷ ଚାଲୁଛି ବୋଲିକି ଆମେ ହାସଲ କରୁଛେ। ଯଦି ଆମେ ବଢ଼ୁଛେ ବି, ଆମର ବୟସ କାଲି ଆମର ଯଦି 50 ବର୍ଷ ଥିଲା, ଆଜି 51 ହେଇଛେ, କାହିଁକି 51 ହେଲା? କେନ୍ତା ମାଧ୍ୟମରେ ହେଲା? ଏଇ ଯେଉଁ ସମୟ ମୁହୂର୍ତ୍ତଟା ବଢ଼ି ବଢ଼ି ଯାଉଛି। ଏବଂ ତାପରେ କ'ଣ ହେଇଗଲା? ଋତୁ ଗୋଟେ ମାସ ପରେ ଏମିତି ଯେଉଁ ମାସ ମାସ ଆମର ଅତିକ୍ରମ ହେତେ ହେତେ ଗଲା ବୋଲିକି ଆମର ଆୟୁଟା ବଢ଼ିଲା। ନିହେଲେ ବଢ଼ିଥିତା କି ନି ବଢ଼ିଥିତା? ତେଣୁ ସେ କିଏ ନା 12 ଆଦିତ୍ୟ। ଏବଂ ଇନ୍ଦ୍ର, ଇନ୍ଦ୍ର କିଏ? ବର୍ଷା ଯିଏ କରୁଛି। ଈଶ୍ୱରଙ୍କର ନାଁ ହିଁ ଇନ୍ଦ୍ର, କିନ୍ତୁ ସେ ଯେଉଁ ବର୍ଷା କରୁଛନ୍ତି ତାଙ୍କର ନାଁ ହେଉଛି ଇନ୍ଦ୍ର, ମାନେ ବର୍ଷା। ଏବଂ ପ୍ରଜାପତି, ପ୍ରଜାପତି କହିଲେ କିଏ? ସ୍ୱୟଂ ଈଶ୍ୱର। ଈଶ୍ୱରଙ୍କର ବିନା ଆମେ ରହିପାରବା କି? ରହିନି ପାରୁ। ଈଶ୍ୱର ଆମକୁ ସମସ୍ତଙ୍କୁ ଧାରଣ କରିକି ରଖିଛନ୍ତି। ଆପଣମାନେ ଜାଣନ୍ତୁ କି ନ ଜାଣନ୍ତୁ, ଆପଣମାନେ ଈଶ୍ୱରଙ୍କୁ ଉପାସନା କରନ୍ତୁ କି ନ କରନ୍ତୁ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ ଅଛି ଏ ସାରା ସଂସାରକୁ ଚଲେଇବା, ତେଣୁକରି ଚଲାଉଛନ୍ତି। କିନ୍ତୁ ଈଶ୍ୱର କେତେଟା ନା ଗୋଟିଏ। ଯଦି ଏମିତି 33 କୋଟି ପ୍ରକାର ଯଦି ହୁଅନ୍ତା ବୋଲେ କ'ଣ ହୁଅନ୍ତା? ଫେର୍ ବି ଆମେ ମାନୁଛେ, କେହି ଈଶ୍ୱରଙ୍କୁ ମାନୁ କି ନି ମାନୁ, ଅଲଗା ଅଲଗା ମାନୁଛନ୍ତି। ମୁସଲମାନ ମାନେ ତାଙ୍କର ମହମ୍ମଦକୁ ମାନୁଛନ୍, ଖ୍ରୀଷ୍ଟିଆନ ମାନେ ଯୀଶୁ ଖ୍ରୀଷ୍ଟକୁ ମାନୁଛନ୍, ଆଉ ହିନ୍ଦୁମାନେ ବିଭିନ୍ନ ପ୍ରକାର ମାନୁଛନ୍। କିନ୍ତୁ ଭୁଲ ତତ୍ତ୍ୱରେ କିଏ ମାନୁ କି ନି ମାନୁ, ସେ ମୁସଲମାନ ମାନଙ୍କର ବି ସେଇ କାନ, ଆଖି, ନାକ, ଖ୍ରୀଷ୍ଟିଆନ ମାନଙ୍କର ବି ସେଇ କାନ, ଆଖି, ନାକ, ଏବଂ ହିନ୍ଦୁମାନଙ୍କର ବି ସେଇ କାନ, ଆଖି, ନାକ, ଗୋଟିଏ ପ୍ରକାର ହିଁ ଅଛି ସବୁ। ଗୋଟିଏ ପ୍ରକାର ଅଛି ମାନେ ତମେ ମୁମ୍ବାଇକି ଗଲେ ବି ସେଇ ସଂଖ୍ୟା 1 2 3, ଆଉ ଆମେରିକାକେ ଗଲେ ବି ସେଇ 1 2 3, ଆଉ 1 + 1 ପ୍ଲସ୍ ହେଲେ 2 କହିବେ, ଏଇଠି ବି 2 କହିବେ, ଆଉ ସିଆଡ଼େ ଗଲେ ବି 2 କହିବେ, କି ଅଲଗା କାଣା କହିବେ କୁହନ୍ତୁ? ସେଇ କହିବେ। ଏଠି ବି ABCD ଅଛି, ସେଇଠି ବି ABCD ଅଛି। ସେମାନେ କାଣା ABCD ବଦଳରେ କାଣା ଅଲଗା କହିବେ କି? ଆଉ ସେଇଟା ହିଁ କହିବେ, ଇଂଲିଶର ଯେନ୍ଟା ଅଛି ସେଟା ହିଁ କହିବେ, ସେଇ ଭାଷା ହିଁ ଅଛି। ତ ଯଦି ସଂଖ୍ୟା ଯଦି ଗୋଟିଏ ଅଛି, ହେଲେ ଈଶ୍ୱର କେମିତି ଅଲଗା ଅଲଗା ହେବେ? ତେଣୁକରି ଈଶ୍ୱର ବି ସେଇ ଗୋଟିଏ, ଯିଏକି ତାଙ୍କୁ ବି ବନେଇଛି, ଆମକୁ ବି ବନେଇଛି, ସମସ୍ତଙ୍କୁ ବନେଇଛନ୍ତି। କିନ୍ତୁ ଆମେ ମାନବାର ନି ସତ, କିନ୍ତୁ ଈଶ୍ୱର ହେଉଛନ୍ତି ସେ ଏକ। ଏବଂ ଯିଏକି ଆମକୁ ମାତୃଗର୍ଭରେ ପୋଷିଛି, ଏତେ ବଡ଼ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଆମକୁ ଆଣିଛି, ଏବଂ ଯିଏକି ବର୍ଷା ଖରା ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ରଚନା କରିଛି, ସେ ହେଉଛନ୍ତି ଈଶ୍ୱର। ତ ଇଏ କ'ଣ କହିଲେ? ଦେବତା। ସେ କଥା କହୁଛନ୍ତି ଏଠାରେ। ହଁ, ଦେବତା ଭକ୍ତା ଯଜନ୍ତୁ ଶ୍ରଦ୍ଧୟାନ୍ୱିତା, ଯିଏ ମାନେ ଏହି ଦେବତାମାନଙ୍କୁ ଭକ୍ତି କରେ, ଶ୍ରଦ୍ଧୟାନ୍ୱିତା, ଶ୍ରଦ୍ଧୟାନ୍ୱିତା କହିଲେ ଭକ୍ତିପୂର୍ବକ, ଭକ୍ତିପୂର୍ବକ ଯିଏ କରେ। ଏବଂ ଇ ଭିତରେ ଆଉ ବି ଦେବତା ଅଛନ୍ତି, ସେ ହେଉଛନ୍ତି ପଞ୍ଚ ଦେବତା, ଯେଉଁଟାକି ଜୀବନ୍ତ ପଞ୍ଚ ଦେବତା। କିଏ ମାନେ? ପିତା ମାତା, ପିତା ମାତା, ମାତା ପକ୍ଷରେ ହଁ ପିତା ମାତା, ତାପରେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଆଉ ସ୍ତ୍ରୀ ପାଇଁ ସ୍ୱାମୀ, ସ୍ୱାମୀ ପାଇଁ ସ୍ତ୍ରୀ, ତାପରେ ହେଉଛନ୍ତି ଅତିଥି ଏବଂ ଆଉ ହେଉଛନ୍ତି ଗୁରୁ। ଏଇଟା ହେଲା ପାଞ୍ଚ ଦେବତା। ଏମାନଙ୍କୁ କ'ଣ କରିବା କଥା? ଶ୍ରଦ୍ଧାପୂର୍ବକ ଦେବତା ହିସାବରେ ତାଙ୍କୁ ଇଏ କରିବା କଥା। କାହିଁକି ମାଆଙ୍କ ଠାରୁ ଆମେ ଉପକୃତ ପାଉଛେ, ମା ବି ଆମକୁ ଦେଉଛନ୍, ଆଚ୍ଛା ବାପା ବି ଆମେ ଦେଉଛନ୍ତି, ସ୍ୱାମୀ ବି ସ୍ତ୍ରୀକୁ ଦେଉଛି ଏବଂ ସ୍ତ୍ରୀ ବି ସ୍ୱାମୀକୁ ଦେଉଛି, ଦେଉଛି କି ନି ଦେବା? ଦେଉଛି। ତାଠୁ ଆମେ କିଛି ପାଉଛେ, ସେବା ପାଉଛେ, ଶୁଶ୍ରୂଷା ପାଉଛେ, ସବୁ କିଛି ପାଉଛେ। ତାପରେ କିଏ ଅତିଥି ବି ଆମକୁ ଆସିକି ଦେଉଛନ୍ତି, ଜ୍ଞାନ ଦେଉଛନ୍ତି, ଉପଦେଶ ଦେଉଛନ୍ତି, କିଛି ନା ତ କିଛି ଦେଉଛନ୍ତି। ଆଚ୍ଛା ତାପରେ କିଏ ନା ଗୁରୁ। ଗୁରୁଙ୍କର ତ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ନାଇଁ? ପିତା ମାତା ପରେ ଗୁରୁର ସ୍ଥାନ ଅଛି। ତ ଏମାନେ ସମସ୍ତେ ଦେଉଛନ୍ତି, ମାନେ ଏମାନେ ହେଉଛନ୍ତି ଜୀବନ୍ତ ଦେବତା, ତାଙ୍କର ଶ୍ରଦ୍ଧା କରିବା ଉଚିତ। କ'ଣ କହୁଛନ୍ତି? ଯଜନ୍ତେ ଶ୍ରଦ୍ଧାନ୍ୱିତା, ଯିଏ ଏମାନଙ୍କୁ ଶ୍ରଦ୍ଧାପୂର୍ବକ କରେ ତାଙ୍କର କ'ଣ ହେବ? ତେପି ମାମେବ କୌନ୍ତେୟ, ହେ କୌନ୍ତେୟ, ହେ ଅର୍ଜୁନ, ତୁମେ ଜାଣ ତାଙ୍କୁ କ'ଣ ପ୍ରାପ୍ତ ହେବ ନା ସବୁ ପ୍ରକାର କିଛି ପ୍ରାପ୍ତ ହେବ, ସବୁ କିଛି ପ୍ରାପ୍ତ ହେଇଯିବ। କେମିତି? ବିଧିପୂର୍ବକ, ଯଦି ବିଧିର ସହିତ ଯଦି କରିବେ। ଆମେ ଯଦି ପିତାମାତାଙ୍କୁ ବିଧିପୂର୍ବକ କେମିତି କରିବା? ତାଙ୍କୁ କ'ଣ ଧୂପ ଦୀପ ଦେଇକି ଇଏ କରିବା କି? ତାଙ୍କର ସେବା କରିବା। ଯଦି ଭୋକ ଲାଗୁଛି ହେଲେ ଭାତ ଆଣିକି ତାଙ୍କୁ ଦେବା, ଏମିତି ତ କରିବାର ଅଛି। ଆଉ ସୂର୍ଯ୍ୟଙ୍କର ଉପାସନା କେମିତି କରିବା? ସୂର୍ଯ୍ୟ ପାଖରେ ଯାଇକି ଛିଡ଼ା ହେବା, ସୂର୍ଯ୍ୟଙ୍କ ଠାରୁ ଭିଟାମିନ୍ ଡି ପାଇବା, ଭକ୍ତି ହେଲା। ଆଉ ସୂର୍ଯ୍ୟଙ୍କର ଭକ୍ତି ହେଲା। ଆଉ ହେଲା ବୃକ୍ଷ ବି ଆମର ଦେବତା, ଆମକୁ ଛାଇ ଦେଉଛି, ଖରା ଦେଉଛି, ସବୁ ପ୍ରକାର ଦେଉଛି ଆମକୁ, ଦେଉଛି କି ଦେବା? ଖରାରୁ ରକ୍ଷା କରୁଛି ଏବଂ ବିଭିନ୍ନ ପ୍ରକାର ଅକ୍ସିଜେନ୍ ଦେଉଛି, ଅମ୍ଳଜାନ ଦେଉଛି। ତ ତାଠୁ ବି ଆମେ ଉପକାର ପାଉଛେ। ତାର ବି ସେବା କରିବା କେମିତି? ପାଣି ନେଇକି ଦେବା, ପାଣି ନେଇକି ଦେବା ନା, ତାର ବି ଆମେ ରକ୍ଷା କରିବା। ଲୋକ ଯଦି କାଟୁଥିବେ ମନା କରିବା, ବାବୁରେ କାଟ ନାଇଁ ଗଛ, ଗଛର ସେବା ହେଲା, ଗଛ ପ୍ରତି ଆମର କ'ଣ ହେଲା? ପୂଜା ହେଲା କି ନାଇଁ ହେଲା? ଏମିତି ହିଁ କହୁଛନ୍ତି ଶ୍ରଦ୍ଧାନ୍ୱିତା, ଯିଏ ଦେବତାମାନଙ୍କୁ ଯିଏ ସେମିତି ଶ୍ରଦ୍ଧାପୂର୍ବକ ସେବା କରେ, ଶ୍ରଦ୍ଧାର ସହିତ ଯିଏ ଅର୍ପଣ କରେ, ତାଙ୍କର କ'ଣ ହେବ? ସେ ଯାହା ଚାହିଁବ ତାହା ପ୍ରାପ୍ତ ହେଇଯିବ। 24 ନମ୍ବର ଦେଖିବା। ଅହಂ ହି ସର୍ବଜ୍ଞାନାନାं ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତ୍ୱନ ତତ୍ତ୍ୱେନ ଅତଶ୍ଚବନ୍ତି ତେ। ଅହಂ ହି ସର୍ବଜ୍ଞାନାନାं, ଯେତେ ମୁଁ ହିଁ କେବଳ ସର୍ବଜ୍ଞାନ, ସର୍ବଯଜ୍ଞାନାମ, ସର୍ବଯଜ୍ଞାନାମ କହିଲେ ମୁଁ ହିଁ ଯଜ୍ଞ ରୂପ ଅଟେ, ମୁଁ ହିଁ ଈଶ୍ୱର ଅଟେ କହୁଛନ୍ତି। ମାନେ ମୁଁ ଈଶ୍ୱର ହିଁ ଗୋଟିଏ ଏବଂ ଈଶ୍ୱର ହିଁ ମୁଁ ଅଟେ। ଏବଂ ଭୋକ୍ତା ଚ ପ୍ରଭୁରେବ ଚ, ଏବଂ ଯେତେ ସବୁ ଭୋକ୍ତା, ଯେତେ ସବୁ ଭୋଗ ହେଉଛି ସବୁ ମୁଁ ହିଁ କରୁଛି, ମୁଁ ହିଁ ଖାଉଛି, ମୁଁ ହିଁ ସବୁ କରୁଛି, ଆଉ ମୋ ବ୍ୟତୀତ ଆଉ କିଛି ନାହିଁ। ନ ତୁ ମାମ ଭିଜାନନ୍ତି, କିନ୍ତୁ ଲୋକମାନେ ମୋତେ ଜାଣିପାରନ୍ତି ନାହିଁ, ଲୋକମାନେ ଜାଣିପାରନ୍ତି ନାହିଁ। ମାନେ ଆମର ଦେବତା ସଂଖ୍ୟା ବି ବହୁ ଅଲଗା ଅଲଗା ଅଛି। ଖାଲି ବେଦରେ ଯେଉଁ ଅର୍ଥ ଅଛି, ସେ ଅର୍ଥକୁ ବୁଝବାଟା ହେଉଛି କଠିନ। ଯଦି ଯିଏ ଶାସ୍ତ୍ରୀୟ ଶାସ୍ତ୍ରକୁ ପଢ଼ିନଥିବ, ନହେଲେ ସେ ବୁଝି ହେବ ନାହିଁ। ତେଣୁକରି କ'ଣ କରନ୍ତି ସେମାନେ କା ଭିନ୍ନ ଭିନ୍ନ ଅର୍ଥ କରିଦିଅନ୍ତି। ଯେଉଁମାନେ ଯେମିତି ପାଠ ପଢ଼ିଥିବେ ସେଇ ଅର୍ଥ କରିଦେବେ କି ନାହିଁ? କରିଦିଅନ୍ତି ବୋଲେ କାଣା ହେବା? ବିକୃତି ହେଇଯିବା। ଆଚ୍ଛା, ଯାହା କୁହାଯାଉଛି ସେ ଅର୍ଥ ବଦଲିଯିବା କି ନି? ବଦଲିଯିବା। ତ ଲୋକମାନେ ସେମିତି ହିଁ କରିଦେଇଛନ୍ତି, ଅର୍ଥ କରିଦେଇଛନ୍ତି। ବେଦକୁ ଜାଣବାର୍ ଲାଗି ହେଲେ 24ଟି ଶାସ୍ତ୍ର ଅଧ୍ୟୟନ କରିଥିଲେ ଯାଇକି ହେବ। ଛୋଟିଆ କଥା ନୁହେଁ ସେ। ତାପରେ ଯାଇକି ହେବ। ଆମର ଜ୍ୟୋତିଷ ଶାସ୍ତ୍ର ପଢ଼ିଥିବ, ମୀମାଂସା ପଢ଼ିଥିବ, 6ଟା ଦର୍ଶନ ପଢ଼ିଥିବ, ବହୁତ କିଛି ଶାସ୍ତ୍ର ପଢ଼ିଥିବ ହେଲେ ସେ ତାର ଭିତରେ ଦକ୍ଷତା ହାସଲ ହେବ। ଆଉ ହେମିତି ପଢ଼ିନଥିବ, ଜାଣିନଥିବ ହେଲେ କେବଳ ସେ କେବଳ କିଛି ପୂଜା ବିଧି ଜାଣିଥିବ ଆଉ କରିଦେବ, ସେଠି କିଛି କାମ ହେବ ନାହିଁ। ବହୁତ ଅଧ୍ୟୟନ ଦରକାର। ତ ଏଠି କ'ଣ କହୁଛନ୍ତି? ମୁଁ ହିଁ କେବଳ ଅଟେ। ନ ତୁ ମାମ ବିଜାନନ୍ତି ତତ୍ତ୍ୱିନ, ଯେଉଁ ତତ୍ତ୍ୱ ଜ୍ଞାନ ଅଛି ଲୋକମାନେ ଜାଣିପାରନ୍ତି ନାହିଁ। ଏବଂ ଯାହାଫଳରେ କ'ଣ ହୁଏ? ଅତଶ୍ଚବନ୍ତି, ଶ୍ଚବନ୍ତି କହିଲେ ସେଥିପାଇଁ ତାଙ୍କର ଲୋପ ହୋଇଯାଏ, ସେମାନେ ନଷ୍ଟ ହୋଇଯାଆନ୍ତି ଏବଂ ପତନ ହୁଏ କହୁଛନ୍ତି। ଶ୍ଚବନ୍ତି କହିଲେ ପତନ ହେଇଯିବାଟା। ଶ୍ଚବନ୍ତି ତାଙ୍କର ସେଥିପାଇଁ ପତନ ହୋଇଯାଏ। ଆମେ କ'ଣ କରୁଛେ? ଭୁଲ ଆଡ଼କୁ ଆମେ ଉପାସନା କରୁଛେ ନା। ସାରଥୀ ବାବା କି ଲୋକମାନେ ଉପାସନା କରୁଥିଲେ କି ନି କରି? ଏଖେନ୍ ବି କରୁଛନ୍ ଲୋକମାନେ। ଯେଉଁମାନେ ଜାଣିନି, ଶାସ୍ତ୍ରକୁ ଗମ୍ଭୀର ଅଧ୍ୟୟନ କରିନି, ସେମାନେ ଏବେ ବି କରୁଛନ୍, ଭୁଲ ରାସ୍ତାରେ ଅତିକ୍ରମ କରୁଛନ୍ ଜିନିଷଟା। ତ ସେମାନଙ୍କର କାଣା ହେବା କହୁଛନ୍ତି ଏଠି? ପତନ ସୁନିଶ୍ଚିତ ହେବ। ପତନ୍ତିତି ଶ୍ଚବନ୍ତିତି ମାନେ ତାଙ୍କର ପତନ ହେବ। ଏବେ ଆଉ ପତନ ହେବ କି? ଆମେ ବଞ୍ଚିଛେ, ପତନ ହେବ କି? ମୃତ୍ୟୁ ହେଇଗଲା ପରେ ତାପରେ ଅନ୍ୟ ଯୋନିରେ ପଠେଇ ଦେବେ ସେ। ହଉ, ଏତିକିରେ ବାଣୀକୁ ବିରାମ ଦେବା, ଶାନ୍ତି ପାଠ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। बोलो श्री योगेश्वर श्री कृष्ण महाराज की, मर्यादा पुरुषोत्तम रामचंद्र की, पवित्र वैदिक सनातन धर्म की, देश धर्म पर बलि देने वाली वीरों की, आर्यवर्त की ऋषि मुनि की, जगत गुरु महर्षि दयानंद सरस्वती की, धरती माता की, गो माता का पालन करो, हमारा जीवन सफल हो, ଗ୍ରାମର ସମସ୍ତ ଲୋକଙ୍କର ମଙ୍ଗଳ हो। ଆନନ୍ଦ ଏକ ବାର ହରି ହରି ଓ। ଆଉ ଥରେ ସମସ୍ତଙ୍କୁ ଅଭିବାଦନ, ନମସ୍କାର।